ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଜଗନ ଜିସା ଲିଜା ଓଡ଼ିଆ ବ୍ଲଗ୍ସରେ। ଆଜିର ଏଇ ବ୍ଲଗ୍ରେ ମୁଁ ଗୋଟେ ବହୁତ
ନିହାତି ଏମିତି ଜିନିଷ ଘରେ ଆପଣ ଟ୍ରାଏ କରନ୍ତୁ, ଯେଉଁଟାକି ଆମ ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିପାରିବ। ତ ସେଥିପାଇଁ ଏମିତି ବନାନ୍ତୁ ନିଜେ ଘରେ। ତ ଏମିତି ଦେଇଦେଲେ, ଏବେ ଏଇଟାକୁ ଢାଙ୍କୁଣୀ ଦେଇକି 10 ମିନିଟ୍ ପୁରା ଏମିତି।
ବହୁତ ଇଫେକ୍ଟିଭ୍ ଜିନିଷ ବି, ଯେଉଁଟାକି ଆମର ହେୟାର ପାଇଁ ଦରକାର। ତ ହେୟାର ଅଏଲ୍, ତ ଏଇଟା ବହୁତ ଇଫେକ୍ଟିଭ୍ ହେୟାର ଅଏଲ୍ଟା, ଯେଉଁଟାକି ଆମର ମାନେ ମୁଣ୍ଡରେ ଆମର ରୁପି ହେଉଛି, ହେୟାର ଫଲ୍ ହେଉଛି, ତ ସେଗୁଡ଼ାକ ଏଇଟା ଏଇ ତେଲଟା ଲଗେଇଲେ ଆପଣ ଘରେ ତିଆରି କରିକିନା, ତ ଏଇଟା ଆମର ସେଇ ଡାଣ୍ଡ୍ରଫ୍ ବି କମିବ, ହେୟାର ଫଲ୍ କମିବ। ତ ବହୁତ ଏଇଟା ମୁଁ ୟୁଜ୍ କରିକି ବି ଦେଖିଛି, ବହୁତ ଇଫେକ୍ଟିଭ୍ ଏଇଟା। ତ ସେଥିପାଇଁ ମୁଁ ଭାବିଲି ଏଇଟା ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି। ସେଥିପାଇଁ ମୁଁ ଆଜି ଏଇଟା ତିଆରି କରୁଛି। ତ ଭାବିଲି ଏଇଟାକୁ ଆଜି ବ୍ଲଗ୍ କରିଦେବି, ଯାହାକି ଏଇଟା ଆପଣମାନଙ୍କର ବି କାମରେ ଲାଗିପାରିବ। ତ ସେଥିପାଇଁ ଏ ଅଏଲ୍ଟା ନିଶ୍ଚୟ ଘରେ ଥରେ ବନେଇକି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ହେୟାର ଫଲ୍ ଆଉ ଡାଣ୍ଡ୍ରଫ୍ ସବୁକିଛି ବହୁତ ମାତ୍ରାରେ କମିଯିବ। ବହୁତ ଇଫେକ୍ଟିଭ୍ ହେୟାର ଅଏଲ୍। ତ ସେଥିପାଇଁ ଚାଲନ୍ତୁ ଆଜିର ବ୍ଲଗ୍ଟା ଆରମ୍ଭ କରିବା। ଆଉ ଯଦି ଭିଡ଼ିଓ ଟିକେ ପୁରା ଦେଖିବେ, ଜମା ସ୍କିପ୍ କରିବେନି, ଦେଖିବେ। ଚ୍ୟାନେଲ୍ ଯଦି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ ଆଉ ସେୟାର କରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଏଇଠି ଦେଖନ୍ତୁ, ମୁଁ ହେୟାର ଅଏଲ୍ରେ ପକାଇବା ପାଇଁ ମୁଁ ଏଇଠି ନେଇଛି ବାଜାଜର ଏମିତି, ଯେଉଁଟା ଆମେ ନର୍ମାଲ୍ ୟୁଜ୍ କରେ ସମସ୍ତେ। ଏଇଟା ଶାଲିମାର ଆକ୍ଚୁଆଲି ଅଛି, ଶାଲିମାର କୋକୋନଟ୍ ଅଏଲ୍ ଅଛି, ଯେଉଁଟାକି ଆମର ହେଉଛି 175 ml, ମାନେ 160 ଗ୍ରାମ ଅଛି। ତ ଏଇଟାକୁ ମୁଁ ଏବେ ଟୋଟାଲ୍ ପୁରା ନେବି। ଆଉ ସେଥିପାଇଁ ମୁଁ ସେଥିରେ ପକେଇକି ଆମେ ଯେଉଁଟା ସିଝେଇବା, ସେଥିପାଇଁ ମୁଁ ଏଠି ରଖିଛି କିଛି ଛୋଟ ଆଲୋଭେରା ଖଣ୍ଡେ ନେଇଯାଇଛି। ତ କାଟିକି ତା ମଝିର ଯେଉଁ ଜେଲି ଅଂଶଟା, ସେଇଟାକୁ ବାହାର କରିକିନା ନେଇଯାଇଛି। ଆଉ ଏଇଠି ମୁଠାଟେ ନେଇଛି ଭୃସଙ୍ଗ ପତ୍ର। ଏଇଟା ବହୁତ ହେୟାର ପାଇଁ, ଆମର ହେୟାର ଫଲ୍ ହଉ, ଡାଣ୍ଡ୍ରଫ୍ ହଉ, ଏଇଟା ବହୁତ କାମରେ ଲାଗେ। ଆଉ ଗୋଟେ ବଡ଼ ପିଆଜ, ସମସ୍ତେ ତ ଜାଣିଛନ୍ତି ପିଆଜ ଆମ ହେୟାର ପାଇଁ କେତେ ଦରକାରୀ, ତ ସେଥିପାଇଁ ଗୋଟେ ପିଆଜ ନେଇଛି। ଆଉ ମୁଠାଟେ ନେଇଛି ମୁଁ ଏଥିରେ ହେଉଛି ଏଇଟା ଲିମ୍ବ ପତ୍ର, ଯେଉଁଟାକି ଆମର ରୁପି ଆଉ ହେୟାର ଫଲ୍ ବି କମେଇବ। ଆଉ ଏଥିରେ ଆପଣ, ମୋ ପାଖରେ ମନ୍ଦାର ପତ୍ର ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ନେଇପାରିନି। ମନ୍ଦାର ପତ୍ର ଯଦି ମନ୍ଦାର ଫୁଲ, ଆକ୍ଚୁଆଲି ମନ୍ଦାର ଫୁଲ, ମନ୍ଦାର ପତ୍ର, କିନ୍ତୁ ବେଶୀ ହେଲା ଫୁଲଟା, ଆମର ନାଲି ଫୁଲ ମନ୍ଦାର ଫୁଲଟା ବହୁତ ଇଫେକ୍ଟିଭ୍। ଯଦି ଆପଣ ନାଲି ମନ୍ଦାର ଫୁଲ ପାଆନ୍ତି, ତାହେଲେ ନିଶ୍ଚୟ ଏଥିରେ ଆଡ଼୍ କରନ୍ତୁ। ଆଉ ଟିକେ ମେଥି, ମୋ ପାଖେ ମେଥି ନଥିଲା କି ମନ୍ଦାର ଫୁଲ ନଥିଲା, ସେଥିପାଇଁ ମୁଁ ନେଇପାରିନି। ବା ସେତିକିରେ ହିଁ ଆଜି ବନେଇଦେବି, କାରଣ କରିବି କରିବି କହିକିନା ବହୁତ ଲେଟ୍ ହେଇଗଲାଣି, କରିପାରୁନି। ତ ସେଥିପାଇଁ ଯାହା ବି ଥିଲା ମୁଁ ଏଇଥିରେ ଆଜି ବନେଇଦେବି। ପଛରେ କେତେବେଳେ ସେ ଦୁଇଟା ଜିନିଷ ଆଉ ଥରେ ଆଡ଼୍ କରିବି, ନହେଲେ ନେକ୍ସଟ ଟାଇମ୍ କେତେବେଳେ ବନେଇଲେ ସେଟାକୁ ମିଶେଇବି। ତ ସେଥିପାଇଁ ଭାବିଲି ଆଜି ଏଇଟା ବନେଇ ଦେଉଛି। ତ ଫାଷ୍ଟ ମୁଁ ଏମିତି ସବୁ ସଜାଡ଼ିକିନା ନେଇଯାଇଛି। ଏବେ ଏଇ ତେଲଟାକୁ ଏଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ କଡ଼େଇ ବି ବସେଇ ଦେଇଛି ଗରମ ହେବା ପାଇଁ। ଏବେ ତାତିଗଲାଣି। ଆଉ ଏଇଥିରେ ଦେଖନ୍ତୁ, ଏଇ ଯେଉଁ ଟୋଟାଲ୍ ଅଏଲ୍ଟାକୁ ଫାଷ୍ଟ ଆମେ ଏଟାକୁ ଦେଇଦେବା କଡ଼େଇରେ ଟିକେ ଗରମ ହେବା ପାଇଁ। ଏମିତି ଭାବରେ ସବୁ ଦେଇଦେବା। ଟିକେ ଟାଇମ୍ ତ ଲାଗିବ ଏଇଟା ସ୍କୁଇଜ୍ କରିକି ବାହାର କଲା ବେଳକୁ। ତ ସବୁ ଅଏଲ୍ ଫିର୍ ବି ଆମେ ନେଇଯିବା। ସବୁଯାକ ତେଲ ଏଇଠି ମୁଁ ଏବେ ବାହାର କରି ନେଇଛି। ଦେଖନ୍ତୁ, ତାର ଆକ୍ଚୁଆଲି ବୋଟଲର ଏମିତି ମୁଁ ଏଇଟା କ୍ୟାପ୍ଟାକୁ ହିଁ ବାହାର କରିଦେଲି, ତ ଜଲ୍ଦି ଏଗୁଡ଼ା ସବୁ ବାହାରିଗଲା। ସେମିତି ଧୀରେ ଧୀରେ ବାହାରିଥିଲେ ବହୁତ ଲେଟ୍ ହେଇଥାନ୍ତା। ତ ଏଇଟା ଟୋଟାଲ୍ କ୍ୟାପ୍କୁ ହିଁ ମୁଁ ବାହାର କରିକିନା ସବୁ ତେଲ ଢାଳିଦେଲି ସେଥିରେ, ତ ଜଲ୍ଦି ହେଇଗଲା। ସବୁ ତେଲ ନେଇଯାଇଛି। ଏଇଟା ବି ଏବେ ତାତିଲାଣି, ଦେଖନ୍ତୁ, ହାଲକା ବାମ୍ଫ ଆସିଲାଣି। ତ ଏଇଥିରେ ମୁଁ ଏବେ ସବୁ ଜିନିଷ ଯାହା ରଖିଛି, ସେଗୁଡ଼ାକ ସବୁ ପକେଇଦେବି। ଏମିତି ଗୋଟେ ବାଇ ଗୋଟେ ପକେଇବା, କାରଣ ଏଇଟା ଟିକେ ନହେଲେ ଚଡ଼କି ଯିବ, ଉପରକୁ ଚିଡ଼କିବ। ତ ସେଥିପାଇଁ ଫାଷ୍ଟ ଏମିତି ଟିକେ ଅଳ୍ପ ଉଷୁମ ଥିଲାବେଳେ ହିଁ ପକେଇବା। ଫାଷ୍ଟ ଏମିତି ଭୃସଙ୍ଗ ପତ୍ର ଦେଇଦେବା, ଆଉ ତାପରେ ଏମିତି ବାକି ଥିବା ଲିମ୍ବ ପତ୍ର ଦେଇଦେବା ସବୁ। ଆଉ ଏଠି ଆଲୋଭେରା ଦେଇଦେବା, ପିଆଜ ବି ଦେଇଦେବା। ତ ସବୁ ଜିନିଷକୁ ଏମିତି ତା ସାଙ୍ଗରେ ଦେଇକିରି ଭଲରେ ଏଇଟା ମିକ୍ସ କରିନେବା ଆଉ ଭଲରେ ସିଝିବା ପାଇଁ ଛାଡ଼ିବା, ଯେମିତିକି ଏଗୁଡ଼ା ସବୁ ଭଲରେ ଆମର ସିଝିଯିବ, ମାନେ ଏମିତି ଟିକେ କଲର୍ ପୁରା ଚେଞ୍ଜ ହେଇଯିବ। ଆଉ ତେଲଟା ଆମର ଦେଖନ୍ତୁ କେତେ ହ୍ୱାଇଟ୍ ଅଛି ନା, ତ ସେଇଟା ପୁରା ରେଡ୍ କଲର୍ ଟାଇପ୍ର ହେଇଯିବ। ତାହେଲେ ଆମେ ଜାଣିବା ଯେ ଏଇଟା ପରଫେକ୍ଟଲି ବନିଗଲା ବୋଲି। ସେ ପର୍ଯ୍ୟନ୍ତ ଏଟାକୁ ଦେଇକିନା ଆମେ ଫାଷ୍ଟ ଏଥିରେ ଏମିତି ଘାଣ୍ଟି ନେବା, ତାକୁ ଏମିତି ଉପର ତଳ କରିନେବା, ଯେମିତି ସବୁଗୁଡ଼ା ତେଲ ସାଙ୍ଗରେ ଭଲସେ ମିକ୍ସ ହେଇଯିବ। ତାପରେ ଏଇଟା ଗୋଟେ ଢାଙ୍କୁଣୀ ଦେଇକିନା ସିଝିବା ପାଇଁ ଛାଡ଼ିଦେବା ଭଲସେ। 10 ମିନିଟ୍ ଖଣ୍ଡେ ସିଝିବା ପାଇଁ ପୁରା ଛାଡ଼ିଦେବା। ତାପରେ ଆମର ପୁରା ଇଫେକ୍ଟିଭ୍ ହେୟାର ଅଏଲ୍, ଯେଉଁଟାକି ଆମ ପାଇଁ ବହୁତ ଜରୁରୀ। ଆଜିକାଲି ଯେଉଁ ଭଳିଆ ସିଚୁଏସନ୍ରେ ହେୟାର ଫଲ୍ ସବୁ ହେଉଛି, ତ ସେଥିପାଇଁ ନିହାତି ଏମିତି ଜିନିଷ ଘରେ ଆପଣ ଟ୍ରାଏ କରନ୍ତୁ, ଯେଉଁଟାକି ଆମର ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିପାରିବ। ତ ସେଥିପାଇଁ ଏମିତି ବନାନ୍ତୁ ନିଜେ ଘରେ। ତ ଏମିତି ଦେଇଦେଲେ, ଏବେ ଏଇଟାକୁ ଢାଙ୍କୁଣୀ ଦେଇକି 10 ମିନିଟ୍ ପୁରା ଏମିତି ସିଝିବା ପାଇଁ ଛାଡ଼ିଦେବା। ଏଇଠି ମୁଁ ମଝିରେ ମଝିରେ ଏଇଟା ଚେକ୍ କରି ନେଉଥିଲି। ଆପଣମାନେ ସେ ମଝିରେ ମଝିରେ ଟିକେ ଚେକ୍ କରିନେବେ ଏଇଟା ହେଲାଣି କି ନାହିଁ। ଦେଖନ୍ତୁ, ଏଇଟା ପୁରା ସବୁ କଲର୍ ପୁରା ଚେଞ୍ଜ ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି, ବଢ଼ିଆ ବାସ୍ନା ବି ଆସୁଛି ତେଲର। ତେଲର କଲର୍ ଦେଖନ୍ତୁ, ପୁରା ଚେଞ୍ଜ ହେଇକି ରେଡ଼୍ କଲର୍ ଏଇଠି ଏମିତି ହେଇଗଲାଣି। ଏଇଟା ଏବେ ପୁରା ପରଫେକ୍ଟ ହେଇଯାଇଛି ଆମର। ବାସ୍, ଥରେ ଟିକେ ଖାଲି ଆଉ ମିକ୍ସ କରିନେବା ଆଉ ଗ୍ୟାସ୍କୁ ଅଫ୍ କରିଦେବା। ଏଇଟା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆମେ ଗୋଟେ କଣ୍ଟେନରରେ, ଅଏଲ୍ କଣ୍ଟେନରରେ କି ଆପଣ ଯେଉଁଥିରେ ବି ରଖିପାରିବେ ଆଉ ଆପଣ ୟୁଜ୍ କରିପାରିବେ। ଯେତେବେଳେ ଯେତେବେଳେ ବି ତେଲ ଲଗାନ୍ତି, ତେଲ ଲଗେଇକି ଆପଣ ୟୁଜ୍ କରିପାରିବେ। ତ ଏଇଭଳି ଭାବରେ ମୁଁ ବି ଲଗେଇକି ଘରେ ୟୁଜ୍ କରୁଛି, ଆପଣମାନେ ବି ୟୁଜ୍ କରନ୍ତୁ।
ଆଉ କେମିତି କ'ଣ ରହିଲା, ଏଇଟା ମୋତେ ଜଣାଇବେ ନିଶ୍ଚୟ, କେମିତି ଲାଗିଲା ଏଇ ଭିଡ଼ିଓଟା ଆପଣମାନଙ୍କୁ ବ୍ଲଗ୍ର। ଏଇଟା ବହୁତ ଭଲ ଗୋଟେ ଜିନିଷ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆଉ ସେଇଟା ପୁରା ଏବେ ରେଡ଼ି। ଆଉ ଏଇଟାକୁ ଏବେ ଅଫ୍ କରିଦେବା ଗ୍ୟାସ୍, ଆଉ ଏଟାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ହେଇଗଲା ପରେ ଗୋଟେ କଣ୍ଟେନରରେ ରଖିକି ନିଜେ ଲଗେଇବା ଆଉ ଚୁଟି ଉପୁଡ଼ିଆ ଟେନସନ୍ରୁ ମୁକ୍ତି ପାଇବା।